ନିଜ ଚ୍ୟାନେଲରେ କ୍ଷମା ମାଗ ଏବଂ କେତେ ଜରିମାନା ଦେବେ କୋର୍ଟକୁ ଜଣାଅ। ଚ୍ୟାନେଲରେ ବ୍ୟଙ୍ଗ ନାଁରେ ଅଶାଳୀନ ଭାଷା ବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। କହିଲେ, କମର୍ସିଆଲ ସ୍ପିଚ୍ କ୍ଷେତ୍ରରେ ସମ୍ବିଧାନର ବାକ୍ ସ୍ୱାଧୀନତାକୁ ବ୍ୟବହାର କରାଯାଇପାରିବ ନାହିଁ। କମେଡି ସୋ'ରେ ଆପତ୍ତିଜନକ ଟିପ୍ପଣୀ ପ୍ରସଙ୍ଗରେ କୋର୍ଟ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର ହେଉଥିବା ଭାଷଣରେ କୌଣସି ସମୁଦାୟର ଭାବନାକୁ ଆଘାତ ଦେଇପାରିବେ ନାହିଁ। ଏକ ଆବେଦନର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ପିତାମାତା, ଭିନ୍ନକ୍ଷମଙ୍କ ଉପରେ ଦିଆଯାଇଥିବା ବ୍ୟଙ୍ଗାତ୍ମକ ଟିପ୍ପଣୀ ଉପରେ ଖପ୍ପା ହୋଇଛନ୍ତି ସର୍ବୋଚ୍ଚ କୋର୍ଟ। କିଛିଦିନ ତଳେ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ସୋରେ ରଣବୀର ଆହ୍ଲାବାଦିଆ ଦେଇଥିବା ଆପତ୍ତିଜନକ ଟିପ୍ପଣୀ ନେଇ ମଧ୍ୟ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ତେବେ ଭବିଷ୍ୟତରେ ଯେମିତି ଏଭଳି ଘଟଣା ସାମ୍ନାକୁ ନ ଆସେ, ସେ ନେଇ ବ୍ୟବସ୍ଥା କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଶୁଣାଇଛନ୍ତି ଯେ ଫ୍ରିଡମ୍ ଅଫ୍ ସ୍ପିଚ୍ର ମାନେ ନୁହେଁ ଯେ ଆପଣ କମର୍ସିଆଲ ପର୍ପଜ୍ ପାଇଁ କୌଣସି ବି ବ୍ୟକ୍ତି ବିଶେଷକୁ ବା କୌଣସି ବି ଗୋଷ୍ଠୀଙ୍କୁ ଆପଣ ଅଶ୍ଳୀଳ ମନ୍ତବ୍ୟ ଦେବେ ବା ବ୍ୟଙ୍ଗାତ୍ମକ ତାଙ୍କୁ କରିବେ, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଏଇ ଯୋଉ right to freedom of speech and expression, କଥା କହିବାର ବାକ୍ ସ୍ୱାଧୀନତାର ଯୋଉ ଆମ ଅଧିକାର ଅଛି, ଗୋଟେ ମୌଳିକ ଅଧିକାର, ଏଇଟାକୁ କିଛି ଲୋକ ଲାଇସେନ୍ସ ଭାବୁଛନ୍ତି। ଅନ୍ୟର ସେଣ୍ଟିମେଣ୍ଟକୁ ହର୍ଟ କରିବା, ସମ୍ପ୍ରଦାୟକୁ ସମାଲୋଚନା କରିବା, ଭିନ୍ନକ୍ଷମ ହୁଅନ୍ତୁ, ପିତାମାତା ହୁଅନ୍ତୁ, ଏଇ ଯୋଉ କମର୍ସିଆଲ ସୋରେ ରଣବୀର ଯୋଉଭଳି ଭାବରେ ମାନେ ବ୍ୟଙ୍ଗ କରିଥିଲେ, କଟାକ୍ଷ କରିଥିଲେ, ଏଇଟା ଗୋଟେ ଡେମୋକ୍ରାଟିକ ସିଭିଲିଟି, ଗଣତାନ୍ତ୍ରିକ ଭଦ୍ରତା ଯୋଉଟା କୁହାଯାଏ, ତାଙ୍କର ନଥିଲା ଭଳିଆ ମନେ ହେଲା ଏବଂ ଏଇ ଯୋଉ ଅଧିକାର ଆମର ଅଛି, ଅଧିକାରର ଅପବ୍ୟବହାର ହେଲା। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ରାୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଟା ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଥିଲା। ଯୋଉମାନେ right to freedom of speech and expression ନାଁରେ ଅନ୍ୟ କୌଣସି ଏକ ସମ୍ପ୍ରଦାୟ ହଉ ବା କୌଣସି ବ୍ୟକ୍ତି ହୁଅନ୍ତୁ ବା ସମୁଦାୟ ହୁଅନ୍ତୁ, ତାଙ୍କୁ ସମାଲୋଚନା କରିବା ବା ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବା, ତାଙ୍କର ଆତ୍ମସମ୍ମାନକୁ ହାନି କରିବା, ଗୋଟେ ଭୟଙ୍କର ପାପ ବୋଲି କୁହାଯିବ ଏବଂ ମୌଳିକ ଅଧିକାର ଉଲ୍ଲଂଘନ ବୋଲି କୁହାଯିବ। ଆମର ମୌଳିକ ଅଧିକାର ଅଛି ମାନେ ଆଉ କାହାର ନାହିଁ ବୋଲି ଭାବିବା ଠିକ ନୁହେଁ। ଆମର ମୌଳିକ ଅଧିକାର ବ୍ୟବହାର ନୁହେଁ ଯେ ଅନ୍ୟର ମୌଳିକ ଅଧିକାରକୁ ହସ୍ତକ୍ଷେପ କରିବା, ଉଲ୍ଲଂଘନ କରିବା ବା ଆକ୍ରମଣ କରିବା। ତେଣୁ ଆମେ ଯେତେବେଳେ ଅନ୍ୟମାନଙ୍କର ଆତ୍ମସମ୍ମାନକୁ ମାନେ ବାଧିଲା ଭଳିଆ
କିନ୍ତୁ ଡକ୍ଟର ମାନସ ବେହେରା, ବର୍ତ୍ତମାନର ସୋସିଆଲ ମିଡିଆ ଟ୍ରେଣ୍ଡ ଯଦି ଆପଣ ଦେଖିବେ, କମେଡି ମାନେ ହିଁ ସମସ୍ତେ ଭାବି ନେଇଛନ୍ତି ଯେ ଅଶ୍ଳୀଳତା। କୌଣସି ବ୍ୟକ୍ତି ବିଶେଷକୁ ଇଙ୍ଗିତ କରିବା ହେଉ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ହେଉ, ବର୍ତ୍ତମାନର ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ କମେଡି କହିଲେ ଅଶ୍ଳୀଳତାକୁ ହିଁ ବୁଝୁଛନ୍ତି। ତେଣୁ ଏହା ଉପରେ ଯେହେତୁ ଇଏ ସୁପ୍ରିମକୋର୍ଟଙ୍କ ଛାଟ ବାଜିଛି, ଏହାକୁ ଯୁବପିଢ଼ି କିଭଳି ଭାବରେ ଗ୍ରହଣ କରିବେ ଏବଂ ଏହା ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ? କାରଣ ଅନେକ ଗୁଡ଼ିଏ କଣ୍ଟେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଇନଷ୍ଟାଗ୍ରାମ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ କିମ୍ବା ୟୁଟ୍ୟୁବ୍ କଥା କୁହନ୍ତୁ, ଅନେକ ଗୁଡ଼ିଏ ସୋସିଆଲ ପ୍ଲାଟଫର୍ମରେ ବର୍ତ୍ତମାନ ଏହିଭଳି ଭାବରେ କଣ୍ଟେଣ୍ଟ ସାମ୍ନାକୁ ଆସୁଛି।
ନିଶ୍ଚୟ, ସାମାଜିକ ଗଣମାଧ୍ୟମକୁ ଆମେ ଯୋଉ ବ୍ୟବହାର କରୁଛନ୍ତି, ୟାର ଭଲ କଥା ଅଛି, ଯୋଗାଯୋଗ ଅଛି, କିନ୍ତୁ ବେଶୀ ଖରାପ ହଉଛି। ବିଶେଷ କରିକି ଯୁବପିଢି ଏବଂ ଯୋଉମାନେ ଉଦ୍ଭ୍ରାନ୍ତ, ସେମାନେ ଏହାକୁ ଅପବ୍ୟବହାର କରୁଛନ୍ତି ଏବଂ ଅଶ୍ଳୀଳ ଇଙ୍ଗିତ ଠାରୁ ଆରମ୍ଭ କରିକି କାହାକୁ ଅସମ୍ମାନ କରିବା, ଇଏ ସବୁ ଗୋଟେ ଧାରାବାହିକତା ହେଇକି ଚାଲିଛି। ଏଇ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଐତିହାସିକ ରାୟ ନିଶ୍ଚିତ ଭାବରେ ଗୋଟେ ବ୍ରେକ୍ ଦବ, କିନ୍ତୁ ତା ଅପେକ୍ଷା ବେଶୀ ହବ ଯଦି ଆମେ ସମସ୍ତେ ସଚେତନ ହବା। ସମସ୍ତଙ୍କୁ ଛାଟ ଦେଇକି ଅଟକେଇ ହବନି, କାରଣ ସୋସିଆଲ ମିଡିଆର ଗୋଟେ ବାଡ଼ବତା ନାହିଁ, ଦାୟିତ୍ୱହୀନତା ସେଠି ରହିଛି। ମନ ଇଚ୍ଛା ଆମ ଭିତରେ ଥିବା ଯେମିତିକି ପିତୃତନ୍ତ୍ର, ମହିଳା ବିରୋଧୀ ମନୋଭାବ, ଦଳିତ ବିରୋଧୀ ମନୋଭାବ ବା ଗୋଟେ ସାମ୍ପ୍ରଦାୟିକ ବିଚାରଧାରା, ଇଏ ସବୁ କୋଉଠି ନା କୋଉଠି ରିଫ୍ଲେକ୍ଟେଡ ହେଇଯାଉଛି ସୋସିଆଲ ମିଡିଆରେ। ତେଣୁ ସାମାଜିକ ଗଣମାଧ୍ୟମ ଗୋଟେ ବାଡ଼ବତା ନଥିଲା ଭଳିଆ, ଗୋଟେ ନିୟନ୍ତ୍ରଣ ନଥିଲା ଭଳିଆ ଅବସ୍ଥା ହଉଛି। ଯଦି ଦାୟିତ୍ୱପୂର୍ଣ୍ଣ ଲୋକ, ସେଲିବ୍ରିଟି ଷ୍ଟାଟସର ଲୋକ ଏଇଭଳିଆ କରିବେ, ତ ସାଧାରଣ ଲୋକ କଣ ଶିକ୍ଷା ଲାଭ କରିବେ? ତେଣୁ ଇଏ ନିଶ୍ଚିତ ଭାବରେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ ନିଶ୍ଚିତ ଭାବରେ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ମାନସ ବେହେରା, ଯେମିତି ଆପଣ ଆଲୋଚନା କଲେ ଏବଂ ସୁପ୍ରିମକୋର୍ଟଙ୍କ ଏହି ଛାଟ ପରେ ବର୍ତ୍ତମାନ ଯୁବପିଢ଼ି ନିହାତି ଭାବରେ ସଚେତନ ହେବେ। ଖାସ କରି ଯେଉଁମାନେ କମର୍ସିଆଲ ପର୍ପଜରେ କଣ୍ଟେଣ୍ଟ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ଛାଟ। କିଭଳି ଭାବରେ ଏହାକୁ କାମ କରାଯାଉଛି ବା ଏହାର କିଭଳି ଭାବରେ କ୍ରିୟାନ୍ୱୟନ କରାଯାଉଛି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।